ନୟାପଲ୍ଲୀ ଥାନା ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। ବଡି ଭୋର ସମୟରେ ଲୋକଙ୍କୁ କରୁଥିଲେ ଟାର୍ଗେଟ। ବିଶେଷ କରି ମହିଳା ଓ ଏକା ଯାଉଥିବା ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍ କରୁଥିଲେ। ଥାନାରେ ଅଭିଯୋଗ କରିବା ପରେ ନୟାପଲ୍ଲୀ ଥାନା ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିଥିଲେ। ବାଦଲ ନାୟକ, ନିରାକାର ନାୟକଙ୍କୁ ଜେରା ସମୟରେ ଅନ୍ୟ ଦୁଇ ଜଣ ଲୁଟେରାଙ୍କ ତଥ୍ୟ ପାଇଥିଲା ପୋଲିସ। ରାଜେଶ ଦିଗଲ, ଚିନ୍ମୟ ରାଉତଙ୍କ ବିଷୟରେ ଖବର ପାଇଥିଲା ପୋଲିସ। ୟୁନିଟ୍ 8 ଅଞ୍ଚଳରେ ଏକଜୁଟ ହୋଇ ଲୁଟ୍ ପାଇଁ ଯୋଜନା କରୁଥିଲେ। ମୋଟ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। 40ଟି ମୋବାଇଲ, ଖଣ୍ଡା, ଚାକୁ ଓ ଗୋଟେ ବାଇକ୍ ଓ ସ୍କୁଟି ଜବତ କରିଛି ପୋଲିସ। ଲୁଟ୍ ଟଙ୍କାକୁ ଖର୍ଚ୍ଚ କରିଦେଉଥିଲେ ଅଭିଯୁକ୍ତ। ଗିରଫ ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୁଲିସ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ତଦନ୍ତରୁ ଜାଣିବାକୁ ମିଳିଛି। ଭୋର ସମୟରେ ରାସ୍ତା ଏବଂ ବଜାର ସୁନସାନ ରହୁଥିବାରୁ ଏହି ସମୟକୁ ବାଛିଥିଲେ ଅଭିଯୁକ୍ତ।
ରାଜେଶ ଦିଗଲ ଏବଂ ଚିନ୍ମୟ ରାଉତ, ଏହି ଦୁଇ ଜଣ ବ୍ୟକ୍ତି ସମୁଦାୟ ଚାରି ଜଣ ବ୍ୟକ୍ତି ମିଶି ଅନେକ ଦିନ ଧରି ବଡ଼ି ଭୋର ସମୟରେ ଅନେକ ସୁନସାନ ଜାଗାରୁ ଅନେକ ଲୋକଙ୍କ ଠାରୁ ତାଙ୍କର ମୋବାଇଲ ଫୋନ୍ ଏବଂ ପଇସା ମାନ ରବରି କରିଛନ୍ତି। ସେହି ତଥ୍ୟ ଆଧାରରେ ଆମେ ଚାରି ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ।
ଦିନରେ କରୁଥିଲେ ବ୍ଲୁ ପ୍ରିଣ୍ଟ ଆଉ ଭୋର ସମୟରେ ତାକୁ କରୁଥିଲେ ଏକ୍ଜିକ୍ୟୁଟ୍। ଆଉ ସେମାନଙ୍କ ଟାର୍ଗେଟରେ ଥିଲେ ମହିଳା ଓ ରାସ୍ତାରେ ଯାଉଥିବା ଏକୁଟିଆ ଲୋକ। ଖାସ୍ କରି ବିଳମ୍ବିତ ରାତିରେ ବସ୍ରୁ ଓହ୍ଲାଉଥିବା ଯାତ୍ରୀମାନେ ମଧ୍ୟ ଲୁଟେରାଙ୍କ ମୁଖ୍ୟ ଟାର୍ଗେଟରେ ଥିଲେ। ଏଇଭଳି ଏକ ଲୁଟେରା ଗ୍ୟାଙ୍ଗର ଚାରି ଜଣ ସଦସ୍ୟଙ୍କୁ ନୟାପଲ୍ଲୀ ଥାନା ପୋଲିସ ଆଜି ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ଠାରୁ 40ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ସହ ମାରଣାସ୍ତ୍ର, ସ୍ପିଡ୍ ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ଏହି ଘଟଣାରେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କ ନାମରେ ଏକାଧିକ ମାମଲା ରହିଥିବା ଜୋନ୍ ଏସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ରଙ୍କ ସହ ଅକ୍ଷୟ ଦାସ, ସରକାର ନ୍ୟୁଜ୍।